ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦାଲରେ ଗୁଳିକାଣ୍ଡ। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ଖବର ଏବେ ଏବେର। କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ବନ୍ଧୁକ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦାଲରେ ଗୁଳିକାଣ୍ଡ। ଗୁଳିକାଣ୍ଡର କାରଣ ସ୍ପଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ବାଲିସାହି ଛକ ନିକଟରେ ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଆହତ ହୋଇଥିବା ଯୁବକଙ୍କ ନାମ ଗୌତମ ମଲ୍ଲିକ, ଉଦାନଗରୀ ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ବନ୍ଧୁକ। ଗୌତମଙ୍କ ବାମ ଜଙ୍ଘରେ ଗୁଳି ବାଜିଛି। ଗୌତମଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୌତମ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବାଲିସାହିଠାରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଗୌତମ ତଳେ ପଡ଼ିଯିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଗୌତମଙ୍କୁ ମେଡିକାଲ ପରିସରରେ ପୋଲିସ ଜଗି ରହିଛି, ଯାହା ଆମେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜ୍ଞା।
ଆପଣଙ୍କର କ'ଣ ହେବେ?
କିଛି ନାହିଁ, ଭଲ ଅଛନ୍ତି।
ମାନେ କ'ଣ ହେଲା କ'ଣ? ସେ କ'ଣ ହେବେ ତମର?
ମା ଭଣଜା।
କାହିଁକି ଏମିତି ଘଟଣା ଘଟିଲା?
ଏ କିଛି ମାଡ଼ଗୋଳ ସାଙ୍ଗସାଥି ଭିତରେ ଥିଲେ।
କେବେ?
ନାଇଁ, କ'ଣ ଛୋଟ ପିଲା।
ତମେ କେମିତି ଖବର ପାଇଲ? କ'ଣ ହେଲା ତାର?
ସେ ତ ଗାଁ ପାଖାପାଖି ଥିଲା। ସେ ସାଙ୍ଗ ପିଲା ଫୋନ୍ କଲେ, ମୁଁ ଯାଇକି ରିସିଭ୍ କଲି ଆଉ।
କ'ଣ ଖବର ପାଇଲ? କ'ଣ ସେ କ'ଣ କହୁଛି ଭଣଜା ତମକୁ ଏବେ?
ନାଇଁ, ଭଣଜା ସେମିତି କିଛି କହିନି ତ, ସେ କିଛି ତାର ମନ ନାହିଁ କହୁଛି।
ଭଣଜାକୁ କାହିଁ ସାଙ୍ଗ ହିସାବରେ କାହିଁ ଗୁଳି ମାରିଲେ?
ନାଇଁ, ସେମିତି ଗୁଳି ମାଡ଼ ତ କିଛି ହେଇନି, ଏତେ ହେଇନି।
ଆସିଥିଲେ ଗୁଳି ମାରିବାକୁ କହୁଛି?
ସେମିତି ତ ମୁଁ ଜାଣିନି, କହିପାରିବିନି କିଛି।
କେତେ ଜଣ କହୁଥିଲୁ?
ସେ କିଛି କହିନି।
ଆଉ ଗୁଳି ତା ଦେହରେ ବାଜିଛି କେତେଟା?
ସେମିତି କିଛି ବାଜିନି, ଖସି ଯାଇଛି ଅସ୍ତ୍ର।
ଗୁଳି ଟୋଟାଲ ବାଜିନି?
ନା, ବାଜିଛି, ସାଇଡ଼୍ରେ ବାଜି, ଜଣାପଡ଼ୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ ଆସିଲେ ଆଜ୍ଞା।
କ'ଣ ନାଁ, କ'ଣ ଘର କୋଉଠି?
ଘର ହେଉଛି ବେତରା ପାଡ଼ିଗଳ ଆଜ୍ଞା।
ଫାୟାରିଂ କୋଉଠି ହେଲା?
ଫାୟାରିଂ ହେଲା ବାଲସାହି ପାଖରେ।
ବାଲସାହି ପାଖରେ।
ଆଜ୍ଞା। ଗୌତମ ମଲ୍ଲିକ, ମାନସ ମଲ୍ଲିକ।
ଇଏ କ'ଣ କରନ୍ତି?
ଗାଡ଼ି ଫାଡ଼ି ଚଲାନ୍ତି ଆଉ।
କି ଗାଡ଼ି?
ଟ୍ରାକ୍ଟର ଫାକ୍ଟର ଚଲାନ୍ତି।
ତାଙ୍କୁ କିଏ ଗୁଳି?
ଇଏ କ'ଣ ପେଶାଦାର ଅପରାଧୀ କାଳେ ଡକାୟତି କରନ୍ତି, ରାହାଜାନୀ କରନ୍ତି?
ନାଇଁ, ସେମିତି ସରି ସାର୍।